ସାର୍, ମୁଁ Principal, Jagabandhu Das Degree Women's College, Kadalipali, Barpali.
ମହିଳା ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ରେଡ଼କ୍ରସ୍ ତରଫରୁ କାର୍ଯ୍ୟକ୍ରମ ହେବାର ସାମ୍ବାଦିକ ସମ୍ମିଳନୀ ଆଜି ପ୍ରେସ୍ ମିଟ୍ ହେଉଛି, କ'ଣ କହିବେ?
ଆଜ୍ଞା। ଆମର ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ତରଫରୁ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ରେଡ଼କ୍ରସ୍ ଟ୍ରେନିଂ ପ୍ରୋଗ୍ରାମ ହେବ 17 ନଭେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ। ଏ 3 ଦିନିଆ ରେଡ଼କ୍ରସ୍ ଟ୍ରେନିଂ କମ୍ ଭଲେଣ୍ଟାରୀ ପ୍ରୋଗ୍ରାମଟା ଆମ ଡିଷ୍ଟ୍ରିକ୍ଟ ପାଇଁ ଆମ କଲେଜକୁ ଦେଇଛନ୍ତି। ତ ସେଥିପାଇଁ ଏ କଲେଜରେ ଆମ ରେଡ଼କ୍ରସ୍ ଛୁଆମାନଙ୍କୁ ଟ୍ରେନିଂ ଦିଆହେବ। First aid, blood donation, blood science, road safety ଇତ୍ୟାଦି ଉପରେ ପ୍ରୋଗ୍ରାମ ହେବ, ଯାହାଦ୍ୱାରା ଛୁଆମାନେ ଆମ ରେଡ଼କ୍ରସର ମୂଳ ଉଦ୍ଦେଶ୍ୟ ଯାହା ରହିଥିଲା, ସର୍ଭିସ୍, ଫ୍ରେଣ୍ଡସିପ୍ ଇତ୍ୟାଦି ରହିପାରିବ। ସେଥିପାଇଁ ଏ ଆମର ପ୍ରେସ୍ ମିଟ୍ର ଆଜି ଆୟୋଜନ କରାଯାଇଛି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଇଁ Manabhanjan Panigrahi, Bargarh Panchayat College assistant professor of English ଆଉ ୟୁଥ୍ ରେଡ୍ କ୍ରସ୍ର କନଭେନର ସେକ୍ରେଟାରୀ, ବରଗଡ଼ ଡିଷ୍ଟ୍ରିକ୍ଟ।
ଜିଲ୍ଲାସ୍ତରୀୟ ରେଡ଼କ୍ରସ୍ ତରଫରୁ ଆଗାମୀ ଦିନରେ କିଛି କାର୍ଯ୍ୟକ୍ରମ ହେବାର ଅଛି, କ'ଣ କାର୍ଯ୍ୟକ୍ରମ ଅଛି, କେତେ ଛାତ୍ରଛାତ୍ରୀ ଏଠି ଯୋଗଦାନ କରିବାର ରହିଛି?
କାର୍ଯ୍ୟକ୍ରମ 3 ଦିନ ଅଛେ, 17 ତାରିଖ, 18 ତାରିଖ, 19 ତାରିଖ। ଆଉ ଯେନ୍ ପ୍ରାଇମେରୀ ମଟୋ ଏ, ତାର ପ୍ରାଇମେରୀ ମଟୋ ବୋଲେ ହେଲ୍ଥ, ସର୍ଭିସ୍ ଆଉ ଫ୍ରେଣ୍ଡସିପ୍। ଏଇଟା ଖାଲି କ୍ଲାସରୁମ୍ ଭିତରେ ନେଇ କରିକିରି କ୍ଲାସରୁମ୍ ବାହାରେ ଛୁଆ ଏଇଟା ଶିଖୁନ୍ ଯେ ତାଙ୍କ ରିଏଲ୍ ଲାଇଫ୍ରେ ଏକ୍ଜିକ୍ୟୁଟ୍ କରିବେ ଆଉ ଫ୍ରେଣ୍ଡସିପ୍କେ, ସର୍ଭିସ୍କେ, ହେଲ୍ଥକେ ଦୁନିଆ ଥିନ୍ ଫୈଲାବେ। ଏଇଟା ବଡ଼ଟେ କଥା ଏ, କାରଣ କ୍ଲାସରୁମ୍ ଭିତରେ ବହି ତ ପଢ଼େଇ ଦେଉଛୁ ଆମେ। ବହି ପଢ଼ିଲା ସାଙ୍ଗେ ସାଙ୍ଗେ ଛୁଆ କିଛି ଭ୍ୟାଲ୍ୟୁ ଶିଖୁନ୍, ମାନବିକ ମୂଲ୍ୟବୋଧକେ ନେଇକିରି ଯାଉନ୍ ଆଉ ସେ ମୂଲ୍ୟବୋଧଟା ଦୁନିଆ ଲାଗି କାମ ଦେବା, କମନ୍ ମାସ୍ ଲାଗି କାମ ଦେବା। କାରଣ ଆମେ ବନିଛୁ କମନ୍ ମାସ୍ ଲାଗି ଆଉ ସାଧାରଣ ଜନତା କିଛି ବେନିଫିଟ୍ ପାଇବେ, ଘରେ ବେନିଫିଟ୍ ପାଇବେ, ଜନତା ବେନିଫିଟ୍ ପାଇବେ। ଆଉ ଇ 3 ଦିନିଆ କ୍ୟାମ୍ପରେ ଆମର 36ଟା ଡିଗ୍ରୀ କଲେଜ ଆଉ 22ଟା +2 କଲେଜ ଇନ ଯୋଗ ଦେବେ। ଏନ୍ତିକିରି 58ଟା କଲେଜର ଛୁଆ ଆସିବେ ଆଉ 110, 115 ଛୁଆ ଆସିବେ। ସମସ୍ତଙ୍କୁ ଗୋଟେ ଜାଗାରେ ରଖିକିରି ଫ୍ରେଣ୍ଡସିପ୍ର କନସେପ୍ଟଟା ଶିଖାବାରଟା, ସର୍ଭିସର କନସେପ୍ଟଟା ଶିଖାବାରଟା ଆମର ରେଡ୍ କ୍ରସ୍ର ପ୍ରାଇମେରୀ ମୋଟୋ ହେବା। ଆଉ ଇଥିର୍ ଲାଗି ମୁଇଁ ଇ ପ୍ରୋଗ୍ରାମ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଏଇଟା ଗୋଟେ ଇନାଗୁରେସନ୍ ଏ ଗୋଟେ ପ୍ରକାର ଆଉ ଅର୍ଗାନାଇଜିଂ କଲେଜକେ ବି ଧନ୍ୟବାଦ ଦଉଛେଁ, କୃତଜ୍ଞତା ଜ୍ଞାପନ କରୁଛେଁ, କାରଣ ଇ ପ୍ରୋଗ୍ରାମଟା କେନ୍ତିକିରି ସକ୍ସେସ୍ ହଉ, ଏଇଟା କାମନା କରିକିରି ମୁଇଁ ରହୁଛେଁ।
ଜିଲ୍ଲାର ବିଭିନ୍ନ କଲେଜ ଅଛି, କିନ୍ତୁ ବରଗଡ଼ ଜିଲ୍ଲା ବରପାଲି କଦଳୀପାଲି ଜଗବନ୍ଧୁ ଦାସ ମହିଳା କଲେଜରେ ଏ କାର୍ଯ୍ୟକ୍ରମ ହେବାର ମାନେ କାଣା, ଉଦ୍ଦେଶ୍ୟଟା କାଣା?
ଏଇଟା ଏକ ନମ୍ବର, ଆମର ଯେନ୍ ଡିଷ୍ଟ୍ରିକ୍ଟ ୱାର୍କିଂ କମିଟି ମିଟିଂ ହେଇଥିଲା ବରଗଡ଼ ପଞ୍ଚାୟତ କଲେଜରେ, ସମସ୍ତେ ଯେନ୍ଟା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଡକ୍ଟର ପରମାନନ୍ଦ ରଥ କହିଲେ ଯେ ବରଗଡ଼ ବଡ଼ ଡିଷ୍ଟ୍ରିକ୍ଟଟା 12ଟା ମାନେ ଦୁଇ ଭାଗ କରି ଦିଆହେଇଛି, ଜମଲାନ ଗୋଟେ କ୍ୟାମ୍ପ ହେବା ଆଉ ଇନ ଗୋଟେ କ୍ୟାମ୍ପ ହେବା ବୋଲିକିରି। ଆଉ ଇ ଜାଗାଟା ବରଗଡ଼ ବ୍ଲକର ଇ ଜାଗାଟା ସେଣ୍ଟର ହଉଛେ, କମ୍ୟୁନିକେସନ୍ ଫେସିଲିଟି ଅଛେ, ଟ୍ରାନ୍ସପୋର୍ଟ ଫେସିଲିଟି ଅଛେ ଆଉ ପ୍ରିସିଡେନ୍ସ ଅଛେ। ଆଗରୁ ଯେନ୍ ବି ଆକ୍ଟିଭିଟି ହେଇଛେ, ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆଉ ଇନର ଷ୍ଟାଫ୍ ବହୁତ କୋଅପରେଟିଭ୍ ଆନ୍। ଆଉ ଇ କୋଅପରେସନ୍କେ ଆଗକେ ଆଗକେ ନେଇକିରି ଡିଷ୍ଟ୍ରିକ୍ଟ ୱାର୍କିଂ କମିଟି ମିଟିଂରେ ଆମେ ଏକଦମ ପ୍ଲାନ୍ କଲୁ ଯେ ଇ କଲେଜକେ ଆମେ ବାଛଲୁ, ଇନ କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟ ଫେସିଲିଟି ଆଉ ଷ୍ଟାଫ୍ କୋଅପରେଟିଭ୍ ଆନ୍। ଏଥିର୍ ଲାଗି ଆମେ ଇ କଲେଜକେ ବାଛିଛୁ, ସୋ that ସବୁ କିଛି ନା କିଛି ବେନିଫିଟ୍ ପାଇବେ।